ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବୀର ଦାମୋଦର ସାବରକରଙ୍କୁ ଭାରତରତ୍ନ ପ୍ରଦାନ ଦାବି।
ଏକ ଭାରତ, ଏକ ଭାରତ, ଭାରତ ମାତା କି।
ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ଆଗେଇ ଆସିଛି ବଲାଙ୍ଗିର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ।
ଏକ ଭାରତ।
ବୀର ଦାମୋଦର ସାବରକରଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ଦାବି କରିଛି ଏହି ଅଣରାଜନୈତିକ ସଂଗଠନ। ଦେଶ ପାଇଁ ବଳିଦାନ ଦେଇଥିବା ଏହି ମହାନ ବ୍ୟକ୍ତିଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିବା ପାଇଁ ଦାବି ହେଉଛି।
ଭାରତ ମାତା କି ବନ୍ଦେ ଜୟ ଶ୍ରୀରାମ।
ଏନେଇ ଆଜି କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗିର ଜିଲ୍ଲା ସଭାପତି ସନ୍ତୋଷ ଭୋଳ ଓ ବଲାଙ୍ଗିର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ମହିଳା ସଭାନେତ୍ରୀ ଗୀତାଞ୍ଜଳି ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ବୀର ସାବରକରଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେବାନନ୍ଦ ନାୟକ, କୁମ୍ଭେଶ୍ୱର ସାହୁ, ଓମପ୍ରକାଶ ସାହୁ, ସୁନୀଲ ମିଶ୍ର, ସୁଶୀଲ ସାହୁ, ପ୍ରହ୍ଲାଦ ପଧାନ, ପ୍ରଶାନ୍ତ ମିଶ୍ର, ସୌଭାଗ୍ୟ ସ୍ୱାଇଁ, ମୁନେଶ ରଥ, ରବିନ୍ଦ୍ର ନାଏକ, ସୈଲେନ୍ଦ୍ର ନାଏକ, ସାନନ୍ଦ କାଲସାଏ, ସଙ୍କର ଅଗ୍ରୱାଲ, କବିତ୍ର ସାହୁ, ନିର୍ମଳ ସାହୁ, ପ୍ରଦୀପ ପରୂଆ, ସମିର ମହାକୁର, ଅକ୍ଷ ସାହୁ, ସମ୍ଭୁ ସୁନା, ପ୍ରଦୀପ ସାହୁ, ଅଂଶୁମାନ ପଟେଲ, ସୁରଜ ବକୁଲ, ପିତାମ୍ବର ସାଣ୍ଢ, ସିଦ୍ଧାର୍ଥ ବହିଦାର, ଅନନ୍ତ ବଗର୍ତୀ ଏବଂ ଅନ୍ୟ ସଦସ୍ୟ ଗଣ ଉପସ୍ଥିତ ଥିଲେ।
ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ସଭାପତି।
ଆଜି କଲେକ୍ଟରେଟ୍ ସାମ୍ନାରେ।
ଦେଖୁନ୍, ଆଜି ଆମେ ଆମର ସଂଗଠନ ହେଉଛି ଗୋଟେ ନନ୍ ପଲିଟିକାଲ ସଂଗଠନ। ଆମେ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଲାଗି ଯେନ୍ମାନେ ତାଙ୍କର ଉଚିତ ନ୍ୟାୟ ପାଇବାର କଥା, ସେମାନଙ୍କର ଉଦ୍ଦେଶ୍ୟରେ ଆମେ କିଛି କାମ କରବାର ଲାଗି ଚାହୁଁଛୁ। ବିଗତ ଦିନରେ ଭାରତ ସରକାର ଥିବା ବିଭିନ୍ନ ସରକାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଠିକ ନ୍ୟାୟ ନାଇଁ ଦେଇ, ସେଇ କ୍ରମରେ ଆଜି ଆମେ ବୀର ଦାମୋଦର ସାବରକରଜୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ହୋଲ୍ ଲାଇଫ, ସମ୍ପୂର୍ଣ୍ଣ ଜୀବନକେ ସେ ଭାରତବର୍ଷ ଲାଗି ନିଛାବର କରିଛନ୍, ତ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବୋଲିକିରି ଆମେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ନମସ୍କାର, ମୁଇଁ କେଶରିଆ ହିନ୍ଦୁ ବାହିନୀର ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ସଭାନେତ୍ରୀ। ଆଜି ଆମେ ଯେନ୍ଟା କି ଆଗାମୀ ଯେତିକି ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଯେନ୍ଟାକି ଆମର ତାଙ୍କୁ ଉଚିତ ନ୍ୟାୟ ନି ମିଲି, ସେଟା ଆମେ ନି ଚାହିଁବାର କି ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଯିଏ ଅଛନ୍ ଆମର ଦାମୋଦର ଜୀଙ୍କୁ, ତାଙ୍କୁ ମାନେ ନ୍ୟାୟ ନାଇଁ ମିଲୁ ବୋଲିକିନା। ସେଥିଲାଗି ଆମେ କଲେକ୍ଟର ସାମ୍ନାରେ ଦାବିପତ୍ର ଦଉଛୁ କି ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ଯିଏ ଅଛନ୍ତି ଦାମୋଦର ଜୀଙ୍କୁ ଆମେ କେନ୍ତା ଉଚିତ ନ୍ୟାୟ ଦେଇପାରୁ ଆଉ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରିପାରୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.